ଶ୍ରୋତାବନ୍ଧୁ, ପ୍ରତିବର୍ଷ ଦୁଇଥର ତିରଙ୍ଗାକୁ ବାକ୍ସ ଭିତରୁ ବାହାର କରି ମୁଣ୍ଡ ଉପରକୁ କରି ଗର୍ବର ସହ ଜନଗଣ ମନ ଗାଇ ସେଉ ବୁନ୍ଦି ଖାଇ ବଡ଼ ଖୁସି ହୋଇ ଘରକୁ ଫେରୁନା? ଆମେ ଆମ ଦେଶକୁ ସ୍ୱାଧୀନ କଲେ, ଆମେ ସ୍ୱାଧୀନ ଦେଶର ନାଗରିକ, ଠିକ୍ ଅଛି। ତେବେ ଆମେ ସତରେ କେତେ ସ୍ୱାଧୀନ? ଆମ ଅନ୍ତର୍ମନ କେତେ ସ୍ୱାଧୀନ? ଆମେ ସମସ୍ତେ ପରାଧୀନ ବର୍ତ୍ତମାନ ଦୁଇଟି ବିଭାବରେ, ଭୟ ଓ ଲୋଭ। ତେବେ ମୁଁ କହିବି ବୋଧହୁଏ ଭୟ ହିଁ ସମସ୍ତ ସମସ୍ୟାର ଜଡ଼। ଯିଏ ନିର୍ଭୟ ସେ ତାର ପ୍ରତ୍ୟେକ କର୍ମ ପ୍ରତି ସଚେତନ। ନିର୍ଲୋଭ ହେଲେ ହିଁ ସେ ନିର୍ଭୟ ରହିପାରିବ, ସତ୍ୟ କହିଲେ ହିଁ ସେ ନିର୍ଭୟ ରହିପାରିବ। ଆଉ ଯେତେବେଳେ ସର୍ବୋଚ୍ଚ ସତ୍ତା ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ରହିବା, ସେତେବେଳେ ନିର୍ଭୟରୁ ଅଭୟକୁ ଅଗ୍ରସର ହେବା। ଏ ସ୍ୱାଧୀନତା ଏମିତି ଏକ ସ୍ୱାଧୀନତା ଯାହାକି ଆମ ସମସ୍ତଙ୍କୁ ହାସଲ କରିବାକୁ ପଡ଼ିବ ନିତ୍ୟ ନିରନ୍ତର ଚେଷ୍ଟାରତ ରହି। ବୋଧହୁଏ ଏତିକକୁ ଆଧ୍ୟାତ୍ମିକ ସାଧନା କୁହାଯାଏ। ନମସ୍କାର, ମୁଁ ଡକ୍ଟର ବିୟତପ୍ରଜ୍ଞା ଆଚାର୍ଯ୍ୟ ଆଉ ଏକ କ୍ଷୁଦ୍ର କବିତା ସହ। ଆଜି ବି ଆମେ ପରାଧୀନ, ଆଜି ବି ଆମେ ପରାଧୀନ ଦୁଇ ପଟ ରୋଟି ଆଗରେ, 5 ଟଙ୍କିଆ ଭାତ ଡାଲମା ପାଖରେ, ଟଙ୍କିକିଆ ଚାଉଳ ଆଗରେ। ଆଜି ବି ଆମେ ପରାଧୀନ ଗେରୁଆ ଓ ଶାଗୁଆ ଆଗରେ, ଲାଇମ ରୋଡ଼, ପିଚ ମୋଡ଼ ଓ ଜାବଙ୍ଗ ଆଗରେ, ସବୁ ଥାଇ ନାହିଁ ନାହିଁର ଆରତ ଚିତ୍କାର ପାଖରେ। ଆଜି ବି ଆମେ ପରାଧୀନ ଇଟା କାନ୍ଥର ଯୋଡ଼େଇ ଆଗରେ, ମନ୍ଦିର, ମସଜିଦ, ଗୀର୍ଜା ଆଗରେ, ମାଟି ମା ଛାତିରେ ପୋତା କଣ୍ଟା ତାରବାଡ଼ରେ। ଆଜି ବି ଆମେ ପରାଧୀନ ଇଟା କାନ୍ଥର ଯୋଡ଼େଇ ଆଗରେ, ମନ୍ଦିର, ମସଜିଦ, ଗୀର୍ଜା ଆଗରେ, ମାଟି ମା ଛାତିରେ ପୋତା କଣ୍ଟା ତାରବାଡ଼ରେ। ଆଜି ବି ଆମେ ପରାଧୀନ 2 ଇଞ୍ଚ ମାଂସ ଆଗରେ, 5 ମିନିଟର ଜାନ୍ତବ କ୍ଷୁଧା ଆଗରେ, ନିଜ-ପର ବିସ୍ମୃତ ଭାବନା ଆଗରେ। ପନ୍ଥକୁ ପନ୍ଥା ଭାବି ଆଜି ଲକ୍ଷ୍ୟରୁ ଦୂରରେ, ପନ୍ଥୀକୁ ସାଥୀ ଭାବି ମୃଗତୃଷ୍ଣାର କବଳରେ। ପଥକୁ ପନ୍ଥା ଭାବି ଆଜି ଲକ୍ଷ୍ୟରୁ ଦୂରରେ, ପନ୍ଥୀକୁ ସାଥୀ ଭାବି ମୃଗତୃଷ୍ଣାର କବଳରେ। ସ୍ୱାଧୀନତାର ଆହ୍ୱାନକୁ ଶୁଣ ଏଥର ଧ୍ୟାନେ, ହୃଦରେ, ଭ୍ରୁମଧ୍ୟେ, କର୍ଣ୍ଣର କନ୍ଦରେ। ସ୍ୱାଧୀନତାର ଆହ୍ୱାନକୁ ଶୁଣ ଏଥର ଧ୍ୟାନେ, ହୃଦରେ, ଭ୍ରୁମଧ୍ୟେ, କର୍ଣ୍ଣର କନ୍ଦରେ। ଆତ୍ମପ୍ରତ୍ୟୟର ଝରେ ନିର୍ଘୋଷ ନିନାଦ, ଅଭୟ, ସଂଶୁଦ୍ଧି, ଜ୍ଞାନ, ସତ୍ୟ ଖେଳାରେ। ଆତ୍ମପ୍ରତ୍ୟୟର ଝରେ ନିର୍ଘୋଷ ନିନାଦ, ଅଭୟ, ସଂଶୁଦ୍ଧି, ଜ୍ଞାନ, ସତ୍ୟ ଖେଳାରେ। ଏଠି ସବୁ ପୂର୍ଣ୍ଣ, ଶାନ୍ତି, ସନ୍ତୁଷ୍ଟି, ମୁକ୍ତିର ଆଧାର। ଏଠି ସବୁ ପୂର୍ଣ୍ଣ, ଶାନ୍ତି, ସନ୍ତୁଷ୍ଟି, ମୁକ୍ତିର ଆଧାର। ପରାଧୀନତା ଶୃଙ୍ଖଳ ତେଜି ସ୍ୱାଧୀନତା ରଜ ବୋଳରେ। ପରାଧୀନତା ଶୃଙ୍ଖଳ ତେଜି ସ୍ୱାଧୀନତା ରଜ ବୋଳରେ। ଧନ୍ୟବାଦ।